Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ଜ୍ୟାମିତି ବହିର ତ୍ରିକୋଣମିତିର ଅନୁଶୀଳନୀ 4A କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ସହିତ ତମମାନଙ୍କର ମ୍ୟାଥର ବା ଜିଓମେଟ୍ରିର ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହୁଛି, କମେଣ୍ଟରେ ଜଣାଇ ପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅନୁଶୀଳନୀ 4Aର କ ବିଭାଗ କରିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏ ଆମକୁ କ'ଣ ଦେଇଛି ନା ସାଇନ୍ 80 ଡିଗ୍ରୀ। ତ ସାଇନ୍ 80 ଡିଗ୍ରୀ ଆମେ କେମିତି କରିବା ନା, ଆମେ ଜାଣିଛନ୍ତି ନା 90 ମାଇନସ୍ ଥିଟାର ଫର୍ମୁଲା। ତ ତମେମାନେ ଯଦି ଫର୍ମୁଲା ଭିଡ଼ିଓ ଦେଖିନାହ, ତ ଡେସ୍କ୍ରିପସନ୍ରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇ ମଧ୍ୟ ଦେଖିପାରିବ। ତ କ'ଣ ଦେଇଛି ନା ସାଇନ୍ 80 ଡିଗ୍ରୀ। ତ ଚାଲନ୍ତୁ କରିବା, ଏ ସାଇଡ଼୍ର କ'ଣ ନେବା। ଏ ଆମକୁ କ'ଣ ଦେଇଛି ନା ସାଇନ୍ 80 ଡିଗ୍ରୀ। ସାଇନ୍ 80 ଡିଗ୍ରୀ, ସାଇନ୍ 80 ଡିଗ୍ରୀକୁ ଆମେ ଲେଖିପାରିବା ନା ସାଇନ୍ 90 ମାଇନସ୍ ସାଇନ୍, 90ରୁ ଆମେ 80କୁ ମାଇନସ୍ କଲେ କେତେ ଆସିବ ନା 10 ଆସିବ ନା। ସାଇନ୍ 90 ମାଇନସ୍ 10, 90ରୁ ଆମେ ଯଦି 10କୁ ମାଇନସ୍ କରିବା, କ'ଣ ଆସିବ ଆମର ନା 80 ଆସିବ। ତ ଏଠି ଆମର କେଉଁ ଫର୍ମୁଲା ଆସିଲା ନା 90 sine 90 minus theta. 10 କ'ଣ ନା ଥିଟା। ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? ତ ଆମେ ଜାଣିଛନ୍ତି କ'ଣ ନା ସାଇନ୍ର ସାଙ୍ଗ କିଏ ନା କସ୍। ତ କସ୍ ଥିଟା, କସ୍ ଥିଟା କେତେ ଅଛି ନା 10 ଅଛି। ତ 10, ଆମ ଆନ୍ସର୍ ଆସିଗଲା କ'ଣ ନା କସ୍ 10। ସେମିତି ବି ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା କସ୍ 65 ଡିଗ୍ରୀ ଯେ କେତେ? କିଛି ନାହିଁ, ବହୁତ ଇଜି। ବି କ'ଣ ଦେଇଛି ନା cos 65, cos 65 degree ଯେ ପଚାରିଛି। ଆମେ କ'ଣ କରିବା ନା କ'ଣ ଲେଖିବା ନା 90ରୁ କେତେ ମାଇନସ୍ କଲେ 65 ଆସିବ? 90ରୁ ଆମେ 25 ମାଇନସ୍ କଲେ 65 ଆସିବ। ନହେଲେ 90ରୁ ତମେ ଏ ଯେଉଁ 65କୁ ମାଇନସ୍ କରିନେବ। ତ କେତେ ଆସିବ ଆମର ନା କସ୍ 90ରୁ ଆମେ ଯଦି କ'ଣ ମାଇନସ୍ କରିବା, 90 ମାଇନସ୍ 90ରୁ ଏଇ ଯେଉଁ 65କୁ ମାଇନସ୍ କରିଦେଲେ କେତେ ଆସିବ ନା 25। ତ ଏଇଠି ଲେଖିବେ କ'ଣ ନା 25। ତ 90ରୁ ଆମେ 25କୁ ମାଇନସ୍ କଲେ ଆମର କ'ଣ ଆସିବ ନା 65 ଆସିବ। ତ ଏଠି ଫର୍ମୁଲା କ'ଣ ଆସିଲା ନା cos 90 minus theta. 25 କ'ଣ ନା ଥିଟା ଜାଗାରେ ଅଛି ନା। ତ କସ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? କସ୍ର ସାଙ୍ଗ କିଏ ନା ସାଇନ୍ ନା। ତ ସାଇନ୍ ଥିଟା କେତେ ଅଛି ନା 25। ତ ସାଇନ୍ 25 ଡିଗ୍ରୀ। ତ ଆମର ଆନ୍ସର୍ କ'ଣ ଆସିଲା? ସାଇନ୍ 25 ଡିଗ୍ରୀ। ସେମିତି ସି ଦେଇଛି। ସି ତ ବହୁତ ଇଜି, ଫର୍ମୁଲା ମୁଁ କେବଳ ଦେଇଛି। ସାଇନ୍ 180 ଡିଗ୍ରୀ ଯେ କେତେ? ସାଇନ୍ 180 ଡିଗ୍ରୀ ଯେ ଆମେ ଜାଣିଛନ୍ତି ନା 0। ତ ଆନ୍ସର୍ କ'ଣ ନା 0। ସେମିତି ଦେଇଛି ଏଠି cos 90 degree, D number, cos 90 degree ଯେ କେତେ? ଏଠି ଆମକୁ ଫର୍ମୁଲା ଦେଇଛି କସ୍ 90 ଡିଗ୍ରୀ ଯେ କ'ଣ ନା 0। ତାପରେ ଆମକୁ ଦେଇଛି ଇ, କ'ଣ ଦେଇଛି ନା କସ୍ 110 ଡିଗ୍ରୀ ମିଶାଣ ସାଇନ୍ 20 ଡିଗ୍ରୀ କେତେ? ଆମେ କେମିତି ବାହାର କରିବା ନା ବହୁତ ଇଜି। କେମିତି ବାହାର କରିବା? ଏଇଠୁ କ'ଣ ନେବା। କ'ଣ ଦେଇଛି ନା କସ୍ 110 ଡିଗ୍ରୀ। କସ୍ 110 ଡିଗ୍ରୀକୁ ମୁଁ ଲେଖିପାରିବି ନା 90ରେ କେତେ ମିଶେଇଲେ 110 ହେବ ନା 20 ମିଶେଇଲେ 110 ହେବ। ଏଠି ଯେଉଁ 110 ଦେଇଛି, ମୁଁ ଯଦି କ'ଣ କରିବି, 90 ପ୍ଲସ୍ ଥିଟା କରିବି। କାହିଁକି ନା 90ରୁ 110 ବଡ଼ ଅଛି ନା। ତ ଏଠି ଆମେ କ'ଣ କରିବା ନା 90 ପ୍ଲସ୍ ଥିଟା କରିବା। ତ 90ରେ କେତେ ମିଶେଇଲେ 110 ଆସିବ ନା 20 ଆସିବ। ତ ଏଠି ଯେଉଁ କସ୍ 110 ଡିଗ୍ରୀ ଦେଇଛି, ମୁଁ ଲେଖିପାରିବି ନା କସ୍ 90 ପ୍ଲସ୍ 20। 90ରେ 20 ମିଶେଇଲେ କେତେ ଆସିବ ନା 110 ଆସିବ। ତାପରେ ଏଠି ପ୍ଲସ୍ ସାଇନ୍ 20 ଦେଇଛି, ତ ଲେଖିନେବା ପ୍ଲସ୍, ଯାହା ଅଛି ସେମ୍ ଲେଖିବେ, ସାଇନ୍ 20 ଡିଗ୍ରୀ। ଗୋଟିଏକୁ ଭାଙ୍ଗିବେ, ଦୁଇଟାକୁ ଭାଙ୍ଗିବେନି। କସ୍ 90 ପ୍ଲସ୍ ଥିଟା କ'ଣ ଦେଇଛି ନା କସ୍ର ସାଙ୍ଗ କିଏ ନା ସାଇନ୍। ସାଇନ୍ ଏଠି କ'ଣ ରହିବ ନା ମାଇନସ୍ ରହିବ, ମାଇନସ୍ ସାଇନ୍ ଥିଟା। କେବଳ କ'ଣ ନା ସାଇନ୍ ଆଉ କସେକ୍ର ପଚାରିଥିଲେ ପ୍ଲସ୍ ରହିବ। ତ ଏଠି କସ୍ର ପଚାରିଛି, ତ ଏଠି ପ୍ଲସ୍ ଥିଲେ ଆମେ କ'ଣ କରିବା ନା ମାଇନସ୍ ଦିଅନ୍ତି। ତ ତୁମେମାନେ ସୂତ୍ର ଭିଡ଼ିଓ ଦେଖ, କେମିତି ଆମେ ଟ୍ରିକ୍ରେ ମନେ ରଖିବା ଜାଣିପାରିବ। ମାଇନସ୍ ସାଇନ୍ ଥିଟା ଜାଗାରେ କ'ଣ ଅଛି ନା 20 ଅଛି, ତ 20 ଡିଗ୍ରୀ।
ପ୍ଲସ୍ ଏଠି କ'ଣ ଅଛି ନା ସାଇନ୍ 20 ଡିଗ୍ରୀ, ତ ଲେଖିବେ ସାଇନ୍ 20 ଡିଗ୍ରୀ। ତ ଏଠି କ'ଣ ନା ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କ'ଣ ହେଇଯିବ ନା କଟିଯିବ, ରହିଲା କ'ଣ ନା 0। ତ ଆମର ଆନ୍ସର୍ କ'ଣ ଆସିଲା ନା 0। ସେମିତି ଆମକୁ ଏଫ୍ ଦେଇଛି କ'ଣ ନା ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ। ଏଠି ଆମେ କ'ଣ କରିବା ନା ଆମେ ଚାହିଁଲେ 15 ଡିଗ୍ରୀକୁ ଭାଙ୍ଗିପାରିବା, ନହେଲେ 75କି ମଧ୍ୟ ଭାଙ୍ଗିପାରିବା। ତମମାନଙ୍କୁ ଯେଉଁଟା ଇଜି ଲାଗୁଛି କର। ମୁଁ ଏଠି କ'ଣ କରିବି ନା 90ରୁ 75 ମାଇନସ୍ କରିଦେଲେ କେତେ ଆସିବ ନା 15। ତ ମୁଁ ଏଠି 75କୁ ଭାଙ୍ଗିକି କରିବି। ତ ଏଫ୍ ମୁଁ ଏଇଠି କରୁଛି, କ'ଣ ଦେଇଛି ଏଠି ନା ସାଇନ୍ 75 ଡିଗ୍ରୀ। ତ ମୁଁ ସାଇନ୍କୁ ଏଠିକି ଭାଙ୍ଗିବି, କ'ଣ କରିବି ନା 90ରୁ 75କୁ କ'ଣ କରିବି ନା ମାଇନସ୍ କରିଦେଲେ କେତେ ଆସିବ ନା 15 ଡିଗ୍ରୀ, 15 ଡିଗ୍ରୀ। ଏଠି ବି କ'ଣ ଅଛି ନା 15 ଡିଗ୍ରୀ ଅଛି। ତ ଆମକୁ କ'ଣ 15ର କନଭର୍ଟ କଲେ ଆମେ ଇଜିଲି ସଲ୍ଭ କରିପାରିବା। ତ ଯାହା ଅଛି ଲେଖିବେ କସ୍ 15 ଡିଗ୍ରୀ। ଏଠି ଆସିଲା କ'ଣ ନା 15 ଡିଗ୍ରୀ, ଏଠି ବି 15 ଡିଗ୍ରୀ ଆସିଲା। ତ ଆମେ ଏବେ ସଲ୍ଭ କରିନେବା କ'ଣ ନା ସାଇନ୍ ଯେତେବେଳେ 90 ମାଇନସ୍ ଥିଟା ଦେଇଥିବ ତ ତାର ଫର୍ମୁଲା କ'ଣ, ଏଠି ମାଇନସ୍ ଥିଲେ ଆନ୍ସର୍ ପ୍ଲସ୍ରେ ଆସିବ। ସାଇନ୍ର ସାଙ୍ଗ କିଏ ନା କସ୍, ଥିଟା ଜାଗାରେ କ'ଣ ଅଛି ନା 15 ଅଛି, ତ କସ୍ 15 ଡିଗ୍ରୀ ମାଇନସ୍ ଏଠି ଅଛି କସ୍ 15 ଡିଗ୍ରୀ। ତ ମାଇନସ୍ କସ୍ 15 ପ୍ଲସ୍ କସ୍ 15 କ'ଣ ହେଇଯିବ ନା କଟିଯିବ, ରହିବ କ'ଣ ନା 0। ତ ଆନ୍ସର୍ ଆମର ଏଫ୍ର କ'ଣ ଆସିଲା ନା 0। ସେମିତି ଆମକୁ ଜି ଫର୍ମୁଲା ଦେଇଛି ସାଇନ୍ 0 ଡିଗ୍ରୀ ଯେ କେତେ, ସାଇନ୍ 0 ଡିଗ୍ରୀ ଯେ କାହା ସହ ସମାନ ନା ସାଇନ୍ 180 ଡିଗ୍ରୀ ସହ ସମାନ। ଆମେ ଫର୍ମୁଲାରେ ପଢ଼ିଥିଲେ ସାଇନ୍ 0 ଯେ 0, ସାଇନ୍ 180 ଡିଗ୍ରୀ ମଧ୍ୟ 0। ତାପରେ ଏଚ୍ କ'ଣ ଦେଇଛି ନା ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ। ତ ଏଠି ଆମେ କ'ଣ କରିବା ନା ଏଠି ଆମେ 105କୁ ଭାଙ୍ଗି ନେବା। କ'ଣ କରିବା ନା 90 ପ୍ଲସ୍ 15, 90ରେ ଆମେ 15 ମିଶାଇଲେ 105 ଆସିବ ନା। ତ ଚାଲନ୍ତୁ କରିବା। ତ ଏଇଠି ମୁଁ ଏଚ୍ କରିନେଉଛି, କାହାକୁ ଭାଙ୍ଗିବା ନା 105କୁ, ଯାହା ଅଛି ଫାଷ୍ଟ ଲେଖିବେ ସେମ୍। କ'ଣ ନା ସାଇନ୍ 15 ଡିଗ୍ରୀ, ତ ସାଇନ୍ 15 ଡିଗ୍ରୀ ପ୍ଲସ୍ କାହାକୁ ଭାଙ୍ଗିବା ନା କସ୍ 105 ଡିଗ୍ରୀକୁ। ତ କସ୍ 105 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା ନା 90 ପ୍ଲସ୍ 15, 90ରେ ଆମେ ଯଦି 15 ମିଶାଇବା କେତେ ଆସିବ ନା 105 ଆସିବ। ତ ସାଇନ୍ 15 ଡିଗ୍ରୀ ଅଛି, ସାଇନ୍ 15 ଡିଗ୍ରୀ ଲେଖିବେ। ଏଠି କସ୍ 90 ପ୍ଲସ୍ ଥିଟାର ଫର୍ମୁଲା କ'ଣ, କସ୍ର ସାଙ୍ଗ କିଏ ନା ସାଇନ୍। ଏଠି କସ୍ର ପଚାରିଛି, ଏଠି ପ୍ଲସ୍ ଅଛି, ପ୍ଲସ୍ ଥିଲେ ଆମର କ'ଣ ରହିବ ନା ମାଇନସ୍। କସ୍ର ସାଙ୍ଗ କିଏ ନା ସାଇନ୍, ଥିଟା ଜାଗାରେ କେତେ ଅଛି ନା 15 ଡିଗ୍ରୀ, 15 ଡିଗ୍ରୀ। ତ ଏଠି ସାଇନ୍ 15 ଡିଗ୍ରୀ ମାଇନସ୍ ସାଇନ୍ 15 ଡିଗ୍ରୀ କଟିଗଲା, ରହିବ କ'ଣ ନା 0। ତ ଆମ ଆନ୍ସର୍ ଆସିଗଲା, ଏଚ୍ର ଆନ୍ସର୍ କ'ଣ ନା 0। ସେମିତି କ'ଣ ଦେଇଛି, ଆଇ ଦେଇଛି କ'ଣ ନା କସ୍ 121 ଡିଗ୍ରୀ ମିଶାଣ ସାଇନ୍ 149 ଡିଗ୍ରୀ। ତ ଏଠି ଆମେ କ'ଣ କରିବା, ଏଠି ଆମକୁ ଦୁଇଟାକୁ ଭାଙ୍ଗିବାକୁ ପଡ଼ିବ। କାହିଁକି ପଡ଼ିବ, ଏଠି କ'ଣ ନା ବଡ଼ ବଡ଼ ନମ୍ବର ଦେଇଛି, ତ ଏଠି ଆମେ ଦୁଇଟାକୁ ଭାଙ୍ଗିକି କରିବା। କ'ଣ ଦେଇଛି ନା କସ୍ 121 ଡିଗ୍ରୀ। ଆମେ ଏଠି କ'ଣ କରିବା, ଏଠି 90ରୁ ପାଖାପାଖି ନା 121 ଡିଗ୍ରୀ, ଯଦି ଆମେ 90ରେ 31 ମିଶାଇବା ତ କ'ଣ ଆସିବ ଆମର 121 ଆସିବ। ଏଠି ସାଇନ୍ 49 ଦେଇଛି, ଯଦି ଆମେ 180ରୁ 31 ମାଇନସ୍ କରିବା ତ କେତେ ଆସିବ ନା 149 ଆସିବ ନା, 149 ଆସିବ ନା। ତାହେଲେ ଏମିତି ବି ଆମେ କରିପାରିବା। କ'ଣ କରିବା ନା ଏଠି କ'ଣ ଦେଇଛି ନା 121, 90ରେ କେତେ ମିଶାଇଲେ 121 ଆସିବ ନା 121ରୁ ଆମେ କ'ଣ କରିବା, ଯଦି ଆମେ 121ରୁ 90କୁ ମାଇନସ୍ କରିନେବା କେତେ ଆମର ଆସିଲା ନା 31। ଆମେ ଯଦି 90ରେ 31 ମିଶାଇବା ତ 121 ଆସିବ। ସେମିତି ଏଠି 149 ଦେଇଛି, କ'ଣ କରିବା, ଯଦି ଆମେ 180ରୁ କାହାକୁ ମାଇନସ୍ କରିବା, 149କୁ ମାଇନସ୍ କରିବା ତ ଆମର କ'ଣ ଆସିବ ନା 31 ଆସିବ ନା। ତ ଚାଲନ୍ତୁ କରିବା, କ'ଣ ଲେଖିବା ନା କସ୍ ଯାହା ଅଛି ସେମ୍ ଲେଖିବେ। କସ୍ 121 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା ନା 90ର ପାଖାପାଖି, ତ 90 ପ୍ଲସ୍ 90ରେ କେତେ ମିଶାଇଲେ 121 ଆସିବ, ଏଠି ଆମେ ମାଇନସ୍ କରି ଦେଖିଲେ କ'ଣ ନା 31, ତ ଏଠି 31 ଲେଖିବା। ଯଦି ବି ତମମାନଙ୍କର କେଉଁଠି ଡାଉଟ୍ ରହୁଛି ତ ତମମାନେ କମେଣ୍ଟରେ ଜଣାଇ ପାରିବ। ତାପରେ ସାଇନ୍ 49କୁ ଲେଖିବା କ'ଣ ନା ସାଇନ୍ 180ରୁ ଆମେ କେତେ ମାଇନସ୍ କଲେ ନା 31 ମାଇନସ୍ କଲେ, ତ 180 ମାଇନସ୍ 31 ଡିଗ୍ରୀ, ଡିଗ୍ରୀ ଚିହ୍ନ ଦେଇଦେବ, ଡିଗ୍ରୀ ଚିହ୍ନ ଦେଇଦେବ। ତ ଏବେ ଆମେ ଫର୍ମୁଲା ପକାଇ ନେବା କ'ଣ ନା cos 90 plus ଥିଟାର ଫର୍ମୁଲା କ'ଣ? କସ୍ର ସାଙ୍ଗ କିଏ ନା ସାଇନ୍। ଏଠି କ'ଣ ଅଛି ନା ପ୍ଲସ୍ ଅଛି, ତ କ'ଣ ହେବ ନା ମାଇନସ୍ ସାଇନ୍ କ'ଣ ନା 31 ଡିଗ୍ରୀ। ତାପରେ ଏଠି କ'ଣ ଦେଇଛି ନା ସାଇନ୍। ଯେତେବେଳେ ସାଇନ୍ ଦେଇଥାଏ ଆମର କ'ଣ ଆସିବ? 180 ଡିଗ୍ରୀ ଫର୍ମୁଲାରେ କ'ଣ ନା ପ୍ଲସ୍ ଆସିବ। ତ ପ୍ଲସ୍ ସାଇନ୍ 180ରେ କ'ଣ ନା ଯାହା ଥିବ ସେଇଆ ଲେଖିବା। ସାଇନ୍ ଥିଟା ଜାଗାରେ କ'ଣ ଅଛି ନା 31 ଡିଗ୍ରୀ। ତ ତମମାନେ ଫର୍ମୁଲାକୁ ଭଲ ଭାବରେ ମନେ ରଖ। ଏଠି ମାଇନସ୍ ସାଇନ୍ 31 ଡିଗ୍ରୀ ଆସିଲା, ଏଠି ପ୍ଲସ୍ ସାଇନ୍ 31 ଡିଗ୍ରୀ ଆସିଲା। ତ ମାଇନସ୍ ପ୍ଲସ୍ କଟିଗଲା, ରହିଲା କ'ଣ ନା 0। ତ ଆମ ଆନ୍ସର୍ କ'ଣ ନା 0। ସେମିତି ଜେ କ'ଣ ଦେଇଛି ନା ଟାନ୍ 2 ଡିଗ୍ରୀ ମାଇନସ୍ କଟ୍ 168 ଡିଗ୍ରୀ। କେମିତି ବାହାର କରିବା ନା କିଛି ନାହିଁ। ଏଠି କ'ଣ ନା 102 90ର ପାଖାପାଖି ନା, ତ ଆମେ କ'ଣ କରିବା ନା 102ରୁ 90 ମାଇନସ୍ କରିଦେବା, ନହେଲେ 90ରେ ଆମେ କେତେ ମିଶାଇଲେ 102 ଆସିବ ନା 12। ସରିଲା। ତାପରେ ଏଠି କ'ଣ ଆସିଲା? 168 ଆସିଛି। 168 କ'ଣ ନା 180ର ପାଖାପାଖି, ତ 180ରୁ 168କୁ ମାଇନସ୍ କରିନେବେ, ବହୁତ ଇଜି। କେତେ ନା 12। ଯଦି ଆମେ 180ରୁ 12 ମାଇନସ୍ କରିବା ତ 168 ଆସିବ। ତ ଚାଲନ୍ତୁ ଆମେ ଜେ କରିବା। ଜେ କ'ଣ ଦେଇଛି ନା ଟାନ୍ 102 ଡିଗ୍ରୀ। ତ ଆମେ କ'ଣ ଲେଖିବା ନା 102 ଡିଗ୍ରୀକୁ ଆମେ ଲେଖିପାରିବା ନା 90ରେ କେତେ ମିଶାଇଲେ? 12 ମିଶାଇଲେ 102 ଡିଗ୍ରୀ ହେବ। 90 ପ୍ଲସ୍ 12 ଡିଗ୍ରୀ ଯେ 110 ଡିଗ୍ରୀ, ମାଇନସ୍ ଅଛି, ମାଇନସ୍ ଦେବେ। କଟ୍ 180 ଡିଗ୍ରୀ, କାହିଁକି ନା 168 180ର ପାଖାପାଖି ନା, 180 ଡିଗ୍ରୀ ଏଠି ସବୁବେଳେ ଚିହ୍ନ ଦେଇଦେବ 90 ଡିଗ୍ରୀ। ତ ଆମେ ଏଠି ଯଦି ବି ତୁମେ ଜାଣିପାରୁନ କ'ଣ କରିବ ନା 180ରୁ 168କୁ ମାଇନସ୍ କରିନେବ, କେତେ ଆସିବ ଆମର ନା 12। ତ ଏଇ 12କୁ ଏଠି ଲେଖିନେବ ମାଇନସ୍ 12, ମାନେ 180ରୁ ଆମେ ଯଦି 12 ମାଇନସ୍ କରିବା କେତେ ଆସିବ? 168 ଆସିବ ନା। ତ 168 ଜାଗାରେ ଆମେ ଲେଖୁଛନ୍ତି 180 ମାଇନସ୍ 12। ତେବେ ଆମେ ଫର୍ମୁଲା ପକାଇବା। ଟାନ୍ 90 ପ୍ଲସ୍ ଥିଟାର ଫର୍ମୁଲା କ'ଣ ନା ଏଠି କ'ଣ ଅଛି ନା ପ୍ଲସ୍ ଅଛି, ତ ଆମ ଆନ୍ସର୍ କ'ଣ ଆସିବ ନା ମାଇନସ୍ରେ ଆସିବ ନା କ'ଣ ନା କଟ୍, ଏଠି କଟ୍ ହେବ। ତ ଏଠି ମାଇନସ୍ ଟାନ୍ର ସାଙ୍ଗ କିଏ ନା କଟ୍ ଥିଟା କେତେ ଅଛି ନା 12 ଡିଗ୍ରୀ, 12 ଡିଗ୍ରୀ ଲେଖିଲେ। ଏଠି କ'ଣ ଅଛି ନା ମାଇନସ୍ ଅଛି, ମାଇନସ୍ ଦେବେ। ତାପରେ କ'ଣ ନା କଟ୍ 180 ଡିଗ୍ରୀ ମାଇନସ୍ 12 ଡିଗ୍ରୀ। ତ କଟ୍ 180 ଡିଗ୍ରୀ ମାଇନସ୍ ଥିଟା ଯେ ଫର୍ମୁଲା କ'ଣ ନା କଟ୍ ଅଛି, କଟ୍ ଲେଖିବା। ଏଠି 180 ଡିଗ୍ରୀ ଅଛି ମାନେ କ'ଣ ଯାହା ସାଇନ୍ ଥିବ ସେୟା ଲେଖିବା। ଏଠି କ'ଣ ନା 180 ଡିଗ୍ରୀରେ ମାଇନସ୍ ରୁହେ, ତ ମାଇନସ୍ କଟ୍ ଥିଟା, ଥିଟା ଯେ କ'ଣ ନା 12 ଡିଗ୍ରୀ। ଏଠି କ'ଣ ନା ପାଖାପାଖି କ'ଣ ଅଛି ମାଇନସ୍ ମାଇନସ୍ ଅଛି, ତ ବ୍ରାକେଟ୍ରେ ରଖିନେବା। ଏଠି ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ ନା ପ୍ଲସ୍ ହେଇଯିବ। ତ ଫାଷ୍ଟ କ'ଣ ଅଛି ନା ମାଇନସ୍ କଟ୍ ଥିଟା ଜାଗାରେ କ'ଣ ନା 12 ଡିଗ୍ରୀ, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ ଗୁଣା ହେଲେ ପ୍ଲସ୍ ହେଇଯିବ, minus minus plus cot theta ଯେ କେତେ ନା 12 ଡିଗ୍ରୀ। ତ ମାଇନସ୍ କଟ୍ ପ୍ଲସ୍ କଟ୍ କଟିଗଲା, ରହିଲା କ'ଣ ନା 0। ତ ଆମ ଆନ୍ସର୍ କ'ଣ ଆସିଲା ନା 0। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ଏଠି ଆମକୁ କ'ଣ ଦେଇଛି ନା କିଛି କ୍ୱେଶ୍ଚନ୍ ଦେଇଛି, ତାକୁ ଆମେ କନଭର୍ଟ କରିବା 90 ପ୍ଲସ୍ ଥିଟାରେ, 90 ମାଇନସ୍ ଥିଟାରେ, 180 ଡିଗ୍ରୀ ମାଇନସ୍ ଥିଟାରେ। ତ ଚାଲନ୍ତୁ କରିବା। ଫାଷ୍ଟ I ଆମକୁ କ'ଣ ଦେଇଛି ନା ମନେ ରଖ 90ର ପାଖାପାଖି ହେଲେ ଆମେ କ'ଣ ନା 90କୁ ନେବା, ଯଦି 180ର ପାଖାପାଖି ନମ୍ବର ଦେଇଥିବ ତ 180ରେ ଆମେ 111 ଡିଗ୍ରୀ, ତ 90ର ପାଖାପାଖି ନା 90ରେ ଆମେ 21 ମିଶିଲେ 111 ଆସିବ, ନହେଲେ 111ରୁ 90କୁ ମାଇନସ୍ କରିନେବ, ବହୁତ ଇଜି। 111ରୁ 90କୁ ମାଇନସ୍ କରିଦେବ, ଆମ ଆନ୍ସର୍ ଆସିଯିବ। ତ ଆଇ କରିବା କ'ଣ ଦେଇଛି ନା ସାଇନ୍ 111 ଡିଗ୍ରୀ, 111 ଡିଗ୍ରୀ 90ର ପାଖାପାଖି, ତ ଆମେ ଲେଖିପାରିବା କ'ଣ ନା ସାଇନ୍ 90 ଡିଗ୍ରୀ ପ୍ଲସ୍ ସାଇନ୍ରେ କେତେ ମିଶିଲେ 111 ହେବ ନା 21 ଡିଗ୍ରୀ। ତ ସାଇନ୍ର ଫର୍ମୁଲା ଆମେ ଜାଣିଛନ୍ତି ନା 90 ପ୍ଲସ୍ ଥିଟାର ସାଇନ୍ର ଫର୍ମୁଲା କ'ଣ ଆସିବ? ସାଇନ୍ ଥିଲେ ସବୁବେଳେ ପ୍ଲସ୍ ରହିବ, ତ ସାଇନ୍ର ସାଙ୍ଗ କିଏ ନା କସ୍ ଥିଟା ଜାଗାରେ କ'ଣ ଅଛି ନା 21 ଡିଗ୍ରୀ, ଆମ ଆନ୍ସର୍ ଆସିଗଲା କସ୍ 21 ଡିଗ୍ରୀ। ଯଦି ତୁମେ 180କୁ ନେଇ କଲେ ମଧ୍ୟ କରିପାରିବ, ତୁମକୁ ଯେଉଁଟା ଇଜି ଲାଗିବ କରିବ। ତ ତାପରେ ଆମେ ସେକେଣ୍ଡ I କରିବା। ସେକେଣ୍ଡ I କ'ଣ ଦେଇଛି ନା cos 122 degree. ତମେ ଯଦି 90 ଡିଗ୍ରୀକୁ ନେଇକି କଲେ କରିବ, ଯଦି 180 ଡିଗ୍ରୀକୁ ନେଇକି କଲେ ମଧ୍ୟ କରିପାରିବ। ଏଠି ଯଦି ଆମେ 90 ଡିଗ୍ରୀକୁ ନେବା ତ କ'ଣ କରିବା ନା 122ରୁ 90କୁ ମାଇନସ୍ କରିଦେବା। ତ 90ରେ କେତେ ମିଶେଇଲେ 122 ହେବ? କ'ଣ କରିବା ଏମିତି ନା 122ରୁ 90କୁ ମାଇନସ୍ କରିନିଅ, କେତେ ନା 32। 32। ତ 90ରେ ଆମେ କ'ଣ କରିବା? 32 ଯଦି ମିଶେଇବା, କାହିଁକି ନା ଏଠି 90ରୁ ବଡ଼ ଅଛି ନା, ବଡ଼ ଥିଲେ ମିଶେଇବା, ସାନ ଥିଲେ ଫେଡ଼ିବା। 90ରୁ 32 ମିଶେଇଲେ 132 ଡିଗ୍ରୀ ହେବ। ତ ଚାଲନ୍ତୁ ଏବେ କରିବା। ସେକେଣ୍ଡ କ'ଣ ଦେଇଛି ନା cos 122 degree. କ'ଣ ଦେଇଛି ନା cos 122 degree. ତ କ'ଣ କରିବା ନା ଲେଖିପାରିବା ଆମେ କ'ଣ ଲେଖିବା ନା cos 90 plus 90 degree plus 32 degree. 90ରେ 32 ମିଶେଇଲେ 122 ହେବ। ତ ଏଠି କ'ଣ ଆସିବ ନା ଏଠି ପ୍ଲସ୍ ଅଛି ନା, ପ୍ଲସ୍ ଥିଲେ ଆମର ମାଇନସ୍ ଥାଏ। ମାଇନସ୍ କସ୍ର ସାଙ୍ଗ କିଏ ନା ସାଇନ୍ ଥିଟା ଜାଗାରେ କ'ଣ ଅଛି ନା 32। ତ ଆମ ଆନ୍ସର୍ ଆସିଗଲା ମାଇନସ୍ ସାଇନ୍ 32 ଡିଗ୍ରୀ। ସେମିତି ଥାର୍ଡ଼ I, third I କ'ଣ ଦେଇଛି? ସେମିତି ଥାର୍ଡ଼ I question କ'ଣ ଅଛି? Third I tan 99 degree, 99 degree. ତ 90ରେ ଆମେ କେତେ ମିଶେଇଲେ 99 ହେବ ନା 9 ମିଶେଇଲେ 99 ହେବ ନା? ଯଦି ବି ଡାଉଟ୍ ରହୁଛି ତ 99ରୁ 90କୁ ମାଇନସ୍ କରିଦେବ, କାହିଁକି ଏଠି 90ଠୁ ବଡ଼ ଅଛି ନା, ତ ମାଇନସ୍ କରିଦେବ। ଲେଖିବା କ'ଣ ନା tan 99 degree ଦେଇଛି ଯେ କ'ଣ ଆମେ ଲେଖିପାରିବା ନା tan 90 ଡିଗ୍ରୀକୁ tan 90 degree plus 9 degree. 90ରେ 9 ମିଶେଇଲେ 99 ସରିଲା। ତାପରେ ଏବେ ଫର୍ମୁଲା ପକାଇଦେବା। ପ୍ଲସ୍ ଅଛି ତ ଏଠି ଆମର କ'ଣ ହେବ ନା ମାଇନସ୍, ଟାନ୍ର ସାଙ୍ଗ କିଏ ନା କଟ୍ ଥିଟା ଜାଗାରେ କ'ଣ ଅଛି ନା 9 ଡିଗ୍ରୀ। ତ ଆମ ଆନ୍ସର୍ ଆସିଗଲା। ତାପରେ ଆଇଭି କ'ଣ ଦେଇଛି ନା କଟ୍ 101 ଡିଗ୍ରୀ। ତ ବହୁତ ଇଜି। ଆଇଭି କ'ଣ ଦେଇଛି ଆମକୁ ନା କଟ୍ 101 ଡିଗ୍ରୀ। କେମିତି କରିବା ନା 90ରେ ଆମେ କେତେ ମିଶାଇଲେ 101 ଡିଗ୍ରୀ ଆସିବ ନା 11 ଡିଗ୍ରୀ। ତ କରିବା କିଛି ନାହିଁ, କ'ଣ କରିବ ନା 101ରୁ 90କୁ ଫେଡ଼ିଦେବ। ଯଦି ତୁମମାନଙ୍କର ଡାଉଟ୍ ରହୁଛି ତ 101ରୁ 90କୁ ଫେଡ଼ିଦେବ। କଟ୍ 90, 90ରେ ଆମେ କେତେ ମିଶାଇଲେ 101 ଆସିବ ନା 11, 11 ଡିଗ୍ରୀ। ତ ଏଠି କ'ଣ ଅଛି ନା ପ୍ଲସ୍ ଅଛି, ସୋ ମାଇନସ୍ ଏଠି ଦେବା। କଟ୍ର ସାଙ୍ଗ କିଏ ନା ଟାନ୍ ଥିଟା କ'ଣ ଅଛି ନା 11 ଡିଗ୍ରୀ। ତ ଆମ ଆନ୍ସର୍ ଆସିଗଲା। ସେମିତି ଭି କ'ଣ ଦେଇଛି? ସାଇନ୍ 91 ଡିଗ୍ରୀ, ମାନେ ସାଇନ୍ 91 ଡିଗ୍ରୀ। ବହୁତ ଇଜି। କ'ଣ 90ରେ 1 ମିଶାଇଲେ 91 ନା, ତ ବହୁତ ଇଜି। ଦେଖିବା ସାଇନ୍ 91 ଡିଗ୍ରୀ ଯେ କ'ଣ ଆମେ ଲେଖିପାରିବା କ'ଣ ନା ସାଇନ୍ 90ରେ 1 ମିଶାଇଲେ 91 ନା, 90 ଡିଗ୍ରୀ ପ୍ଲସ୍ 1 ଡିଗ୍ରୀ। ତ ଫର୍ମୁଲା ପକାଇ ନେବା। ଏଠି ପ୍ଲସ୍ ଅଛି କିନ୍ତୁ ସାଇନ୍ ଥିଲେ କ'ଣ ରହିବ ନା ସେଇ ପ୍ଲସ୍ ରହିବ। ସାଇନ୍ର ସାଙ୍ଗ କିଏ ନା କସ୍ ଥିଟା ଜାଗାରେ କ'ଣ ଅଛି ନା 1 ଅଛି, ତ କସ୍ 1 ଡିଗ୍ରୀ। ସେମିତି ଭି I କ'ଣ ଦେଇଛି ନା କସେକ୍ 93 ଡିଗ୍ରୀ। ତ 93 କ'ଣ ନା 90ରେ ପାଖାପାଖି ନା, 90ରେ 3 ମିଶାଇବା। ତ ଚାଲନ୍ତୁ କରିବା। ଭି I କ'ଣ ଦେଇଛି ନା କସେକ୍ 93 ଡିଗ୍ରୀ, କ'ଣ ନା 90ରେ 3 ମିଶାଇବା। ତ ଏଠି ଆମେ ଲେଖିବା କ'ଣ ନା କସେକ୍ 90ରେ କେତେ ମିଶାଇବା ନା 90 ପ୍ଲସ୍ 3 ଡିଗ୍ରୀ। କସେକ୍ର ସାଙ୍ଗ କିଏ ନା ସେକ୍। ଏଠି କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଥିଲେ ଆମେ ମାଇନସ୍ ଦେବା ନା, କିନ୍ତୁ କସେକ୍ରେ କ'ଣ ଦିଆଯାଏ ନା ପ୍ଲସ୍ ଦିଆଯାଏ। ତ କସେକ୍ର ସାଙ୍ଗ କିଏ ନା ସେକ୍। ସେକ୍ ଥିଟା ଜାଗାରେ କ'ଣ ଅଛି ନା 3 ଡିଗ୍ରୀ, ତ ସେକ୍ 3 ଡିଗ୍ରୀ ହେଇଗଲା। ତାପରେ କ'ଣ ଆସିଛି ନା ଭି ଡବଲ୍ I। V double I କ'ଣ ଦେଇଛି ନା କସ୍ 128 ଡିଗ୍ରୀ। କେମିତି କରିବା ନା କସ୍ 128 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା ନା 90 ପ୍ଲସ୍ 38 ଡିଗ୍ରୀ, ନହେଲେ ନାହିଁ 128ରୁ 90କୁ ମାଇନସ୍ କରିନେବ। କସ୍ 90 ପ୍ଲସ୍ 90ରେ କେତେ ମିଶିଲେ 128 ଆସିବ? ଆମେ ଯଦି 128ରୁ 90କୁ ମାଇନସ୍ କରିଦେବା ଜାଣିପାରିବା କେତେ ଡିଗ୍ରୀ ନା 38 ଡିଗ୍ରୀ। ତ ପ୍ଲସ୍ 38 ଡିଗ୍ରୀ, 90ରେ 38 ମିଶିଲେ 128 ଡିଗ୍ରୀ। ତ ଏଠି ଆମେ ଫର୍ମୁଲା ପକାଇ ନେବା ଏବେ କ'ଣ ନା କସ୍ ଏଠି କ'ଣ ଅଛି? ପ୍ଲସ୍ ଅଛି, ତ ମାଇନସ୍ ରହିବ। କସ୍ର ସାଙ୍ଗ କିଏ ନା ସାଇନ୍ ଥିଟା ଜାଗାରେ କ'ଣ ଅଛି ନା 38 ଡିଗ୍ରୀ, ତ ମାଇନସ୍ ସାଇନ୍ 38 ଡିଗ୍ରୀ। ତାପରେ କ'ଣ ଆସିଲା ନା V triple I। V triple I କ'ଣ ଦେଇଛି ନା କସେକ୍ 132 ଡିଗ୍ରୀ। ଏଠି ତୁମେ ଚାହିଁଲେ 180 ଡିଗ୍ରୀ ପକାଇ କରିପାରିବ, ନହେଲେ 90 ପକାଇକି ମଧ୍ୟ କରିପାରିବ। ତ କ'ଣ ଦେଇଛି? ଭି ଟ୍ରିପୁଲ୍ I କସେକ୍ 132 ଡିଗ୍ରୀ। ଆମେ 90ରେ କରିପାରିବା, ନହେଲେ 180ରେ ମଧ୍ୟ କରିପାରିବା। କ'ଣ ନା 180 ଡିଗ୍ରୀରୁ 132 ଡିଗ୍ରୀକୁ ମାଇନସ୍ କରିନେବା। ତ ଲେଖିବା କସେକ୍ 180 ଡିଗ୍ରୀରୁ 132 ଡିଗ୍ରୀ ମାଇନସ୍ କଲେ କେତେ ଆସିବ ନା 48। ତ ମାଇନସ୍ 48 ଡିଗ୍ରୀ। ଯଦି ଆମେ 180ରୁ 48 ମାଇନସ୍ କରିବା, ତ ଆମର 32 ଡିଗ୍ରୀ ଆସିବ। ତ ଏବେ ଆମେ ଫର୍ମୁଲା ପକାଇ ନେବା। 180 ଅଛି ତ ସେଇଆ ରହିବ। କସେକ୍ ଅଛି, କସେକ୍ ସବୁବେଳେ କ'ଣ ରୁହେ ନା ପ୍ଲସ୍ ରୁହେ। ପ୍ଲସ୍ କସେକ୍ ଥିଟା ଜାଗାରେ 48 ଅଛି, ତ 48 ଡିଗ୍ରୀ। କେବଳ ଏଠି ଫର୍ମୁଲା ମନେ ରଖିବା ପାଇଁ ଦେଇଛି। ସେମିତି କ'ଣ ଦେଇଛି ଆମକୁ? I X। I X କ'ଣ ଦେଇଛି କ୍ୱେଶ୍ଚନ୍ ନା ଦେଇଛି କଟ୍ 131 ଡିଗ୍ରୀ। କଟ୍ 131 ଡିଗ୍ରୀ। ତମେ ଚାହିଁଲେ 180 ଡିଗ୍ରୀରେ କନଭର୍ଟ କରିବାକୁ ତ କରିବ। କ'ଣ ଲେଖିବା ନା କଟ୍ 180ରୁ 131କୁ କ'ଣ କରିଦେବା ନା ମାଇନସ୍ କରିଦେବା। କେତେ ନା 49, 49। ତ ଏବେ ଆମେ ଫର୍ମୁଲା ପକାଇ ନେବା। କ'ଣ ନା କଟ୍ ଦେଇଛି ନା ଏଠି 180 ଥିଲେ କ'ଣ ହେଇଯିବ? ସାଇନ୍ ଯାହା ଅଛି ସେମ୍ ଲେଖାଯିବ, କିନ୍ତୁ କ'ଣ ନା ମାଇନସ୍ ବସିବ। ମାଇନସ୍ କଟ୍ ଥିଟା ଜାଗାରେ କ'ଣ ଅଛି ନା 49, ତ 49 ଡିଗ୍ରୀ। ତ ଆମର ଆନ୍ସର୍ ଆସିଗଲା। ଏଠି କେବଳ ଫର୍ମୁଲା ମନେ ରଖିବା ପାଇଁ ଏସବୁ ଦେଇଛି। ତ ଚାଲନ୍ତୁ ଏବେ 3 ନମ୍ବର କରିବା।